+2 ରେଜଲ୍ଟ। ପିଲାମାନଙ୍କ ମନରେ ପ୍ରଶ୍ନ, ସାର୍, 28 ତାରିଖ ଆମ ଖାତା ଦେଖା ସରିଯାଇଥିବ, ବଟ୍ ଆମ ରେଜଲ୍ଟଟା କେବେ ଆସିବ? +2 ସେକେଣ୍ଡ ଇୟର୍ ପିଲାଙ୍କର ରେଜଲ୍ଟ କେଉଁ ଡେଟ୍ରେ ଆସିବ ଏବଂ ଆ ପର କାମ କ'ଣ, ଖାତା ଦେଖା ସରିଲା ପରେ କ'ଣ କ'ଣ ହୁଏ, ଏ ସମ୍ବନ୍ଧୀୟ ବି କହିବି ପିଲେ। ଆଉ ରେଜଲ୍ଟ କେମିତି ବାହାରିବ ପିଲାମାନେ, ବୁଝି ହେଉଛି ତ? ଏଇଠି ଯିବା ସିଏଚ୍ଏସ୍ସିର ଅଫିସିଆଲି ୱେବସାଇଟ୍ରେ ପିଲାମାନେ, ମୁଁ ଅଛି ବର୍ତ୍ତମାନ। ତ ଆମେ କ'ଣ ଆଲୋଚନା କରିବା ନା, ଏଇଠି ଆମେ ଦେଖିବା ଯେ କି +2 ସେକେଣ୍ଡ ଇୟର୍ ପାଇଁକି ରେଜଲ୍ଟ ପାଇଁକି ଯେଉଁଟାକି ଆମର କ'ଣ ହେବ ପିଲେ ନା, ଡେଟ୍ ଏବଂ ଏଭ୍ରିଥିଙ୍ଗକୁ ଆମେ ଜାଣିବା ଏଇଠି ହେଲା। ତ ରେଜଲ୍ଟ ସମ୍ବନ୍ଧୀୟ କିଛି ଜିନିଷ କହିବି ଏବଂ କୋଶ୍ଚିନ୍ ଯେଉଁ ଅଛି ଆମର ସବୁ ଜିନିଷ, ଯେମିତିକି କେଉଁ ଡେଟ୍ରେ ଆସିବ ଏବଂ ତା ସହିତ ପିଲାମାନେ ତୁମର କେତେ ପରସେଣ୍ଟେଜ ରେଜଲ୍ଟ ହେଉଛି ଏବଂ ଯାହା ବି ତୁମର କମେଣ୍ଟ ରହିବ, ତାର ଉତ୍ତର ଗୁଡ଼ା ବି ମୁଁ ତୁମକୁ ଦେବି ପିଲେ। ତ ଏଇଠି ଅଛି, କ'ଣ ଅଛି ନା, ଟେଣ୍ଡର ତୁମର ଡକା ସରିଛି, ନୋଟିସରେ ଦେଖିପାରୁଥିବ, ଟେଣ୍ଡର ଏଜୁକେସନ୍ ଓଡ଼ିଶା, ହଁ, ପ୍ରଜ୍ଞାପୀଠ ଏଇଠି ତ ଅଛି ଗୋଟେ। ମାନେ ଖାତା ଦେଖା ସରିଲା ପରେ ମାର୍କ ଫଏଲ୍ ତିଆରି କରାଯାଏ, ଯେଉଁଟାକି ପରୀକ୍ଷକ ଯେଉଁମାନେ ଖାତା ଦେଖା ଦେଖୁଥିବେ, ସେଇ ଏକ୍ଜାମିନର ମାନେ ମାର୍କ ଫଏଲ୍ ତିଆରି କରିବେ। ମାର୍କ ଫଏଲ୍ ତିଆରି କରିସାରିଲା ପରେ ଗୋଟେ ଟେଣ୍ଡର ଡକାଯାଇଥାଏ, ଯେମିତିକି ଆର ବର୍ଷ ଗୋଟେ ହାଇଦ୍ରାବାଦର କମ୍ପାନୀକି ଟେଣ୍ଡର ଦିଆଯାଇଥିଲା। ତ ଟେଣ୍ଡର ଡକାଗଲେ କ'ଣ କରାଯାଏ ନା, ଟେଣ୍ଡର ଡକା ସାରିଲେ ପିଲାମାନେ ଆମର ସେଇ ଜିନିଷ ଗୁଡ଼ାକର ଯେଉଁ ରେଜଲ୍ଟର ମାର୍କସିଟ୍ ତ ଅଲରେଡ଼ି ଆମର ସିଏଚ୍ଏସ୍ସି ତିଆରି କରିଦେଇଥିବ ଏବଂ ସେଥିରେ ତୁମର ଅପଲୋଡ଼ିଂ ବା ମାର୍କ ଗୁଡ଼ା ୱେବସାଇଟ୍ରେ ଅପଲୋଡ଼ିଂ କାମ କରିବ ଯେଉଁ କମ୍ପାନୀ ଟେଣ୍ଡର ଧରିବ, ବୁଝିଲା ତ? ଏକ୍ଜାମିନରଙ୍କ କାମ ଖାତା ଦେଖା ସରିଲା ଏବଂ ଖାତା ଦେଖା ସରିଲା ପରେ ତୁମ ମାର୍କର ଯେଉଁ ଫଏଲ୍ ତିଆରି କରାଯିବ, ଏତିକି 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 ମାର୍କ ରଖିଲ, ହେଲା। ଏବଂ ଯାହା ପର କାମ କ'ଣ ରହିବ, 5-7 ଦିନ ଟାଇମ୍ ଦରକାର, 5-7 ଦିନ ଟାଇମ୍ ଦରକାର। କିମ୍ବା ଯଦି ଖାତା ଦେଖା ଯେମିତି ଡିଲେ ହେଇଥିଲା କି 2 ଦିନ ଟାଇମ୍ ଆହୁରି ଦରକାର ଥିଲା, ଖରା ଯୋଗୁଁ, ଛୁଟି ଯୋଗୁଁ, ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ, ତ ଯଦି ଟେଣ୍ଡର ଡକାରେ ବିଳମ୍ବ ହେଲା, ଟେଣ୍ଡର ଡକା ପରେ ଟେଣ୍ଡର ଗୋଟେ କମ୍ପାନୀ ଧରିବ। ଟେଣ୍ଡର କମ୍ପାନୀ ଧରି ସାରିଲା ପରେ ମାର୍କ, ତମ ନାଁ, roll number, registration number, everything, ତମର ସବୁ ମାର୍କ ଅପଲୋଡ଼ିଂ କରାଯିବ ୱେବସାଇଟ୍ରେ। ତ ତାକୁ କ'ଣ କରାଯିବ ନା, ସିଏ ଯଦି ଡିଲେ କରାଗଲା, ତାହେଲେ ରେଜଲ୍ଟ ଡେଟ୍ଟା ଘୁଞ୍ଚିଯିବ। ଏମିତି ନୁହେଁ କି ରେଜଲ୍ଟ ଏବେ ବି ସିଏଚ୍ଏସ୍ସି ହାତରେ ଅଛି, 10 ତାରିଖ ଭିତରେ ବି ଦେଇପାରିବ। ବଟ୍ ଯଦି ଆଉ କିଛି ବିଳମ୍ବ ପ୍ରକ୍ରିୟା ହେଲା, ଯେମିତି ଖାତା ଦେଖାରେ କିଛି ବିଳମ୍ବ ହେଲା, ଯଦି ଆଉ ଅନ୍ୟ କିଛି କୌଣସି ଜିନିଷରେ ବିଳମ୍ବ ଦେଖାଦେଲା, ତାହେଲେ ଆମର ମେ 20 ପରେ 25 ବି ହେଇପାରେ। ଯଦି ବିଳମ୍ବ ପ୍ରକ୍ରିୟା କିଛି ହେଲାନି, ଯେମିତି ଖାତା ଦେଖା 2 ଦିନ କୁହାଯାଇଥିଲା ବିଳମ୍ବ ହେବ, 2ରୁ 3 ଦିନ, ଯଦି ସେଇଭଳି କିଛି ବିଳମ୍ବ ନହେଲା, ଟେଣ୍ଡର ଡାକିବାରେ, ଟେଣ୍ଡର ନେଇଥିବା କମ୍ପାନୀ, ଯେଉଁ ଟେଣ୍ଡର ନେବ କମ୍ପାନୀ, ସେଇ କମ୍ପାନୀ ଯଦି ତାର ଅତି କମ୍ ସମୟ ଭିତରେ ମାର୍କ ଗୁଡ଼ାକୁ ଅପଲୋଡ଼ କରିଦେବ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଯେଉଁ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଗୁଡ଼ାରେ, ତାହେଲେ ଆମର ରେଜଲ୍ଟ 15 ବି ଯେଉଁ ଟାର୍ଗେଟ୍ ଅଛି, ସେଇ 15 ଭିତରେ ବାହାରିଯିବ। ଯଦି ସବୁ କାମ 7, 8, 10 ଭିତରେ ସରିଯାଉଛି କିମ୍ବା ମେ ମାସ ପ୍ରଥମ ସପ୍ତାହ ଭିତରେ ପିଲେ ସବୁ କାମ ସରିଯାଉଛି, ମାର୍କ ଫାଇଲ୍ ତିଆରି କରିବା, ଟେଣ୍ଡର ଡାକିବା, ମାର୍କ ଅପଲୋଡ଼ିଂ କାମ, ଯଦି ଏଭ୍ରିଥିଙ୍ଗ ଶେଷ ହେଇଯାଉଛି ମେ 7 ତାରିଖ ଭିତରେ କି ମେ 6 ତାରିଖ ଭିତରେ, ତାହେଲେ ମେ 10 ତାରିଖ ରେଜଲ୍ଟ ଆସିପାରେ। ଯଦି କାମ ବିଳମ୍ବ ହେବ, ନିହାତି ମେ 15 ହେଇପାରିବ, ନହେଲେ ମେ 20 ପରେ ବି ହେଇପାରେ। ଏମିତି ନୁହେଁ ଯେ ମେ 20 ପର୍ଟିକୁଲାର ଡେଟ୍ ଆସିବ। ଯଦି ସବୁ କାମରେ ବିଳମ୍ବ ଦେଖାଦେଲା, ତାହେଲେ ମେ 25 ବି ହେଇପାରେ। ବଟ୍ ଏପର୍ଯ୍ୟନ୍ତ ତ କୌଣସି ସେମିତି ବିଳମ୍ବ ଆସିନାହିଁ। ବଟ୍ ଆମେ ମେ 15 ତାରିଖକୁ ଆକ୍ଚୁଆଲ ଡେଟ୍ ଭାବିବା, 15ରୁ 20 ଭିତରେ ରେଜଲ୍ଟ ଆସିବାର ଅଛି। ଆଉ ଯଦି ବି କିଛି ଦେଖ, ତମେ କହିବ, ସାର୍, ପର୍ଟିକୁଲାର ଡେଟ୍ କାହିଁକି ଆସୁନି, ଏମିତି ହେଉଛି। ଦେଖ, ଏଇଟା କାହା ହାତରେ ନାହିଁ, ଟେକ୍ନିକାଲ ଏରର ଦେଖା ହେଇପାରେ। ଯେତେବେଳେ ମାର୍କ ଅପଲୋଡ଼ିଂ କରାଯିବ, ଯଦି କିଛି ୱେବସାଇଟ୍ ପ୍ରୋବ୍ଲେମ୍ ଦେଖାହେଲା, ଯଦି ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାହେଲା, 2 ଦିନ 3 ଦିନ ଘୁଞ୍ଚି ଯାଇପାରେ। ଧର ସିଏଚ୍ଏସ୍ସି କହିଛି ଧର 15ରେ ଆସିବ ରେଜଲ୍ଟ, କିନ୍ତୁ ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ତ କାହା ହାତରେ ନଥାଏ ନା, ଯାନ୍ତ୍ରିକ ତ୍ରୁଟି କାହା ହାତରେ ଥାଏ କି? କିମ୍ବା ଟେଣ୍ଡର ପ୍ରକ୍ରିୟା ଯଦି କିଛି ବିଳମ୍ବ କରାଗଲା କିମ୍ବା ମାର୍କ ଫଏଲ୍ ତିଆରି କରିବାରେ ଯଦି କିଛି ବିଳମ୍ବ କରାଗଲା, ଗୋଟେ 2 ଦିନ 2 ଦିନ ବିଳମ୍ବ ହେଇଗଲା, ତ ରେଜଲ୍ଟ ପ୍ରକ୍ରିୟାଟା ଘୁଞ୍ଚିଯିବ ଅବଭିୟସଲି। ତ ରେଜଲ୍ଟ ଆମେ ସେଇ 15ରୁ 20 ମେ ଧରିବା। ବଟ୍ ଖାତା ଦେଖା ପାଖାପାଖି ଫିନିଶ ହେଲାଣି। ମେ 15ରୁ 20 ଭିତରେ +2 ରେଜଲ୍ଟ ଆସିବାର ସମ୍ଭାବନା ଅଛି। ଯଦି କୌଣସି ବିଳମ୍ବ ଦେଖାହେଲା ଟେଣ୍ଡର ଡାକିବାରେ, ଟେଣ୍ଡର କମ୍ପାନୀ ନେବ, ନେଇକି ମାର୍କ ଅପଲୋଡ଼ିଂ କରିବାରେ ବା ମାର୍କ ଗୁଡ଼ା ସେଥିରେ ଯଦି କିଛି ବିଳମ୍ବ ହେଲା, ତ ରେଜଲ୍ଟ 25 ତାରିଖ ମେ ହେଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବିଳମ୍ବ ହେଇନାହିଁ, କେବଳ ଖାତା ଦେଖା 2 ଦିନ ବିଳମ୍ବ ହେଇଛି। ବଟ୍ ସେ ଖାତା ଦେଖା ବି ସରିଯିବ, ଏପ୍ରିଲ ମାସରେ ଖତମ ହେଇଯିବ। ତାପରେ ଆମର ରେଜଲ୍ଟ ଆଶା କରୁଛୁ ମେ 15 ଭିତରେ ବାହାରିବାର ଅଛି। ଓକେ, ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଅଛି, ଏନିଥିଙ୍ଗ ଏଲ୍ସ, ତମେ କମେଣ୍ଟ ବି କରିପାରିବ। ଧନ୍ୟବାଦ, thank you.